ଦ୍ରୌପଦୀ ମୁର୍ମୁଙ୍କ ବିଜୟ କାମନା କରି ଶ୍ରୀମନ୍ଦିରରେ ବିଜେପି ବିଧାୟକଙ୍କ ସମୂହ ଦୀପଦାନ। ସିଧାସଳଖ ଯିବା, ଦେଖିବା କିଭଳି ଦୀପଦାନ କରାଯାଉଛି। ସେଥିପାଇଁ ଆମ ପ୍ରତିନିଧି ଅଛନ୍ତି ସଞ୍ଜୟ ମହାପାତ୍ର। ସଞ୍ଜୟ, ଦ୍ରୌପଦୀ ମୁର୍ମୁଙ୍କ ବିଜୟ କାମନା କରି ଶ୍ରୀମନ୍ଦିରରେ ବିଜେପି ବିଧାୟକଙ୍କ ସମୂହ ଦୀପଦାନ, କିଭଳି ସ୍ଥିତି ଦେଖୁଛନ୍ତି ଏବଂ ସମସ୍ତେ ମଧ୍ୟ ପ୍ରାର୍ଥନା କରୁଛନ୍ତି ଆମ ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ ହିଁ ରାଷ୍ଟ୍ରପତି ହୁଅନ୍ତୁ?
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ ଏବଂ 21 ତାରିଖରେ ଯିଏକି ଏନ୍ଡିଏ ପ୍ରାର୍ଥୀ ଆମର ଦ୍ରୌପଦୀ ମୁର୍ମୁଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ ଏବଂ ତାକୁ ନେଇକରି ଆଜି ଓଡ଼ିଶାର ଯେଉଁ 20 ଜଣ ବିଜେପି ବିଧାୟକ ଆସିକରି ସିଂହଦ୍ୱାର ସାମ୍ନାରେ ପହଞ୍ଚନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ମାହୋଲ ରହିଛି। 20 ଜଣ ବିଧାୟକ ବର୍ତ୍ତମାନ ସିଂହଦ୍ୱାର ସାମ୍ନାରେ ପହଞ୍ଚିଛନ୍ତି ଏବଂ ସେ ଦୀପଦାନ କରିବେ। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଉପନେତା ବିଷ୍ଣୁ ସେଠୀ ଅଛନ୍ତି। ଆଜ୍ଞା, କ'ଣ କହିବେ ତ କିଭଳି ବ୍ୟବସ୍ଥା କରାଯାଉଛି ଏବଂ କିଭଳି ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଦୀପଦାନ କରାଯିବ?
75 ବର୍ଷ ସ୍ୱାଧୀନତା ଭିତରେ ପ୍ରଥମ ଥର ପାଇଁ ଭାରତ ବର୍ଷରେ ରାଷ୍ଟ୍ରପତି ପଦକୁ ଜଣେ ମହିଳା ଏବଂ ଆଦିବାସୀ ଆଜି ଯେତେବେଳେ ମନୋନୀତ ହେଇକି ନିର୍ବାଚିତ ହେବାକୁ ଯାଉଛନ୍ତି, ସେଥିପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଜି ଦୀପଦାନ କରିବାକୁ ଆସିଛୁ।
ଆଉ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟିଏ ବି ଭୋଟ ଯେଭଳି ଭାବରେ ନାକଚ ନ ହୁଏ ବା ନଷ୍ଟ ନ ହୁଏ, ତା ଉପରେ କେତେ ଦୂର?
ଆମେ ସେଥିପାଇଁ ମକ୍ ଡ୍ରିଲ୍ କରିସାରିଲୁଣି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରୁ ଗୋଟିଏ ଭୋଟ ବି ନାକଚ ହେବନି।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ତ କିଭଳି ବିଜେପି ବିଧାୟକମାନେ ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କରିବେ ଏବଂ କିଭଳି ଭାବରେ ପ୍ରସ୍ତୁତ ସେମାନେ ହେଇକରି ରହିଛନ୍ତି ଏବଂ ଯେଉଁ ଅରୁଣ ସ୍ତମ୍ଭ ନିକଟରେ ଆପଣ ଦେଖିପାରୁଛନ୍ତି କିଭଳି ମାହୋଲ ହେଇଛି ଏବଂ ଯେଉଁ ବିଧାୟକମାନେ ରହିଛନ୍ତି, ବିଧାୟକମାନଙ୍କ ମାନେ କିଭଳି ଭାବରେ ଏକତ୍ରିତ ହୋଇକରି ସେମାନେ ବର୍ତ୍ତମାନ ଦୀପଦାନ କରୁଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ମଝିରେ ଅଛନ୍ତି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଅଛନ୍ତି ଏବଂ ବିଷ୍ଣୁ ସେଠୀ ଯିଏକି ଉପନେତା ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ଦେଖିପାରୁଥିବେ ପ୍ରାୟ 20 ଜଣ ବିଧାୟକ ବର୍ତ୍ତମାନ ଏ ପ୍ରଦୀପ ପ୍ରଜ୍ୱଳନ ଉତ୍ସବରେ ସାମିଲ ହେଇଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେଭଳି ଭାବରେ ଦ୍ରୌପଦୀ ମୁର୍ମୁ ଯିଏକି ଏନ୍ଡିଏର ପ୍ରାର୍ଥିନୀ, ରାଷ୍ଟ୍ରପତି ପ୍ରାର୍ଥିନୀ, ଏବଂ ତାଙ୍କୁ କିଭଳି ଭାବରେ ବିଜୟ ଲାଭ କରାଯାଇପାରିବ ଏବଂ ତାଙ୍କର ଯେଉଁ ମତଦାନ ରହିଛି, ବିଧାୟକମାନେ ଯେଭଳି ଭାବରେ ମତଦାନ କରିବେ ଏବଂ ଏହି ମତଦାନ ସମୟରେ ଯେଭଳି ଭାବରେ କାହାର ନାକଚ ନ ହୁଏ ସେଥିପାଇଁ ମଧ୍ୟ ପୂର୍ବରୁ ସେ ମକ୍ ଡ୍ରିଲ୍ ମଧ୍ୟ କରିସାରିଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ ଯେ କିଭଳି ଦେଖୁଛନ୍ତି ଏଭଳି ପରିବେଶକୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ନିର୍ଦ୍ଦେଶ ଥିଲା ଯେ ସମସ୍ତ ବିଧାୟକ ଯାଇକି ଆଜି ମହାପ୍ରଭୁଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରନ୍ତୁ ଯେ କୌଣସି ଭୋଟ ନାକଚ ନ ହଉ ଏବଂ ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ସିଲେକ୍ସନ ଅଛି ଦ୍ରୌପଦୀ ମୁର୍ମୁଙ୍କୁ, ତ ଦ୍ରୌପଦୀ ମୁର୍ମୁ ବିପୁଳ ଭୋଟରେ ଜିତନ୍ତୁ ଏବଂ ଓଡ଼ିଶାର ଗର୍ବ ଗୌରବ ଏବଂ ଓଡ଼ିଶାର ଝିଅ, ଓଡ଼ିଶାର ନାଁ ହଉ, ଏଥିପାଇଁ ସେ ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରିବାକୁ ଆସିଛନ୍ତି ସମସ୍ତ ବିଧାୟକମାନେ।
ଆଚ୍ଛା, ତଥାପି ଆମେ କହିପାରିବା ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ତ ମୂଲ୍ୟବାନ ଭୋଟ ଯେଭଳି ଭାବରେ ନାକଚ ନ ହୁଏ, ଏଥିପାଇଁ କ'ଣ କହିବେ? ପ୍ରକୃତରେ କିଭଳି ଦେଖୁଛନ୍ତି ଯେଉଁ ମତଦାନ ପ୍ରକ୍ରିୟାକୁ?
ମାହୋଲ ସାରା ଭାରତବର୍ଷ ଯେତିକି ଅଛି, ଓଡ଼ିଶା ସେଥିରୁ ବ୍ୟତିକ୍ରମ ହେବନି, ଓଡ଼ିଶାରୁ ଅଧିକ ହେବ ଏବଂ ଓଡ଼ିଶାରେ ମୋତେ ଲାଗୁଛି 8-9ଟି ଭୋଟ ଛାଡ଼ିଲା ପରେ ଆଉ ସବୁ ଭୋଟ ଆମର।
ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି ଏବଂ ନିଶ୍ଚିତ ଭାବରେ ବିଜେପିର ଯିଏକି ଏନ୍ଡିଏର ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ କିଭଳି ଭାବରେ ଏହି ରାଷ୍ଟ୍ରପତି ନିର୍ବାଚନରେ ବିଜୟ ଲାଭ କରିବେ ଏବଂ ତାକୁ ସମସ୍ତେ ସମର୍ଥନ କରିବେ ଏବଂ ଦଳ ବଳ ନିର୍ବିଶେଷରେ ଯେଭଳି ତାଙ୍କ ଉଦ୍ଦେଶ୍ୟରେ ମତଦାନ ହେବ ତା ଉପରେ ମଧ୍ୟ ସମସ୍ତେ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ମାହୋଲ ରହିଛି। ଇଏ ଶ୍ରୀମନ୍ଦିର ସାମ୍ନା ଅରୁଣ ସ୍ତମ୍ଭ ନିକଟର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଏବଂ ପ୍ରାୟ 20 ଜଣ ବିଧାୟକ ବିଜେପିର ସେ ପହଞ୍ଚିଛନ୍ତି ଏବଂ ସେମାନେ ସମୂହ ଦୀପଦାନ କରୁଛନ୍ତି ଏବଂ ରାଷ୍ଟ୍ରପତି ପ୍ରାର୍ଥିନୀଙ୍କ ଉଦ୍ଦେଶ୍ୟରେ ସେ ଦୀପଦାନ କରୁଛନ୍ତି। କିଭଳି ଭାବରେ ଖଣ୍ଡିଏ ବି ଭୋଟ ନାକଚ ନ ହୁଏ, ନଷ୍ଟ ନ ହୁଏ, ତା ଉପରେ ମଧ୍ୟ ସେମାନେ ପ୍ରାର୍ଥନା କରୁଛନ୍ତି। ଏବଂ ସମସ୍ତ ଭୋଟ ଯେଭଳି ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଯିବ, ତାକୁ ନେଇକରି ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଦୀପଦାନ କରାଯାଉଛି। ତ ସମସ୍ତେ ଅଛନ୍ତି, ପୁରୀ ବିଧାୟକ ଅଛନ୍ତି, ବ୍ରହ୍ମଗିରି ବିଧାୟକ ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଛନ୍ତି ଏ ସମସ୍ତଙ୍କ ହାତରେ ଦୀପ ରହିଛି। ଆମେ ସିଧାସଳଖ ଆମେ ଆପଣ ଦେଖି ଆମେ ଦେଖାଉଛୁ ଭିଜୁଆଲ, ଆପଣ ଦେଖିପାରୁଥିବେ ବିରାଟ ବ୍ୟାନର ମଧ୍ୟ ଲଗାଯାଇଛି ଏବଂ କିଭଳି ଭାବରେ ଏଇ ପ୍ରଦୀପ ପ୍ରଜ୍ୱଳନ କରିକିରି ମହାପ୍ରଭୁଙ୍କ ନିକଟରେ ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସମସ୍ତେ ଆସିକରି ସିଂହଦ୍ୱାର ସମ୍ମୁଖରେ ସେମାନେ ଦୀପଦାନ କରୁଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ସମସ୍ତେ ସ୍ଲୋଗାନ ଦେଉଛନ୍ତି ଏବଂ ତାଙ୍କ ଯେଉଁ 20 ଜଣ ବିଧାୟକ ପୁରୀରେ ପହଞ୍ଚିଛନ୍ତି, ତ ଆପଣ ଦେଖିପାରୁଥିବେ ମାହୋଲ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଏବଂ କିଭଳି ଭାବରେ ତାଙ୍କର ଯେଉଁ ରାଷ୍ଟ୍ରପତି ପ୍ରାର୍ଥିନୀଙ୍କ ସପକ୍ଷରେ ମତଦାନ ହେବ ଏବଂ ସମସ୍ତେ କିଭଳି ଭାବରେ ଏହାକୁ ସମର୍ଥନ କରିବେ। ଆଜ୍ଞା, ପୁରୀ ବିଧାୟକ ଅଛନ୍ତି, ଆମେ କଥା ହେବା। ଆଜ୍ଞା, କ'ଣ କହିବେ, ତ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମ ଓଡ଼ିଶାର ଗର୍ବ ଆଉ ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି, ତାଙ୍କର କେମିତି ବିପୁଳ ବିଜୟ ହେବ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛୁ। କାଲି ଆମର ଇଲେକ୍ସନ ଅଛି, ରାଷ୍ଟ୍ରପତି ଭୋଟ। ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ବିଶେଷ କରି ଆଦିବାସୀ କମ୍ୟୁନିଟିର କୌଣସି ପ୍ରାର୍ଥୀ ଆଜି ଯାଏଁ ରାଷ୍ଟ୍ରପତି ପଦରେ ବସିନଥିଲେ। ଇଏ ବହୁତ ବଡ଼ ଗର୍ବ ଆଉ ଗୌରବର କଥା ଆମ ଓଡ଼ିଶା ରାଜ୍ୟ ପାଇଁକା। ଧନ୍ୟବାଦ ଦେବି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ଜେପି ନଡ୍ଡାଜୀ ସଭାପତି ଭାରତୀୟ ଜନତା ପାର୍ଟି, ଏନଡିଏ ଗଭର୍ଣ୍ଣମେଣ୍ଟ, ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି। ଆଜି ପ୍ରଭୁଙ୍କ ପାଖରେ ଆଜି ସମସ୍ତେ ମୁଣ୍ଡିଆ ମାରିଛୁ, ଆମର ଦ୍ରୌପଦୀ ମୁର୍ମୁ କେମିତି ସଂଖ୍ୟାଧିକ ହାଏଷ୍ଟ ଭୋଟରେ ଜିତିବେ, ସେଥିପାଇଁ ବି ପ୍ରାର୍ଥନା। ଆଜ୍ଞା,
କିନ୍ତୁ ଆଉ ଗୋଟେ କଥା ଯେ ବର୍ତ୍ତମାନ ପ୍ରତି ଭୋଟଟି ଭାରି ମୂଲ୍ୟବାନ, ତା କିଭଳି ନାକଚ ନ ହେବ, ନଷ୍ଟ ନ ହେବ, ତା ଉପରେ
ଶୁଣ, ସେ ବିଷୟରେ ବିଧାୟକମାନେ ସଚେତନ ଅଛନ୍ତି। ବିଧାୟକମାନେ ପୁରା ଟ୍ରେନିଂ ନେଇଛନ୍ତି। ଗୋଟେ ବି ଭୁଲ ହବନି, ଦେଖିବି 100 100ରେ ଖେଳ ହବ, ଖାଲି 100 100ରେ ଖେଳ ହବ।
ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି କିଭଳି ଭାବରେ।
ସଞ୍ଜୟ, ଅପେକ୍ଷା ଆସନ୍ତାକାଲିକୁ। ଆସନ୍ତା କାଲି ଯେତେବେଳେ ରାଷ୍ଟ୍ରପତି ହେବା ପାଇଁ ହେବ ନିର୍ବାଚନ, ଆଉ ସେତେବେଳେ ଅଧିକରୁ ଅଧିକ ଯେମିତି ମତଦାନ କରାଯାଉ ଦ୍ରୌପଦୀ ମୁର୍ମୁଙ୍କ ପାଇଁ, ସେଥିପାଇଁ ଆଜି ରାଜ୍ୟ ବିଜେପିର ବିଧାୟକମାନେ ସମୂହ ଦୀପଦାନ କରୁଛନ୍ତି ଶ୍ରୀମନ୍ଦିର ସାମ୍ନାରେ। ଧନ୍ୟବାଦ ସମସ୍ତ।